ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଚୁଡ଼ାକୁ ନେଇକି ଗୋଟେ ରେସିପି ବନେଇବା। ଆପଣମାନେ ସେ ଚୁଡ଼ା ମିକ୍ସଚର୍ ଖାଇଥିବେ ତ ଚୁଡ଼ା ନମକିନ୍ ଖାଇଥିବେ, କିନ୍ତୁ ଚୁଡ଼ାରେ ନିହାତି ଭାବେ ଏଇଭଳି ବନାନ୍ତୁ। ଆପଣମାନେ ଚୁଡ଼ା ଭଜା ବି ଖାଇଥିବେ, କିନ୍ତୁ ଚୁଡ଼ାରେ ଏଇଭଳି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ଏଇ ଚୁଡ଼ା ରେସିପିଟି। ଚୁଡ଼ାରେ ମାତ୍ର 4ଟି ଜିନିଷ ପଡ଼ିଛି। ନିହାତି ଭାବେ ରେସିପିଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି ଆଉ କଢ଼େଇକି ଗରମ କରିବା। ତ ଏଥିରେ ମୁଁ ତେଲ ଦେଉଛି, ଅଳ୍ପ ତେଲ ଦେଇଛି, ଚୁଡ଼ା ଅନୁସାରେ ତେଲ ଦେବେ। ଆଉ ଏବେ ଏଥିରେ ପିଆଜ ଦେଲି, ଆଉ ଏବେ ଏଥିରେ ମୁଁ କଡ଼ି ପତ୍ର ଦେଲି। ଆଉ ଦେଖନ୍ତୁ, କଡ଼ି ପତ୍ର ଆପଣଙ୍କ ଅନୁସାରେ ଦେବେ। ଆପଣମାନଙ୍କୁ ଯଦି ବେଶୀ ପସନ୍ଦ ତ ବେଶୀ ଦେବେ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଲଙ୍କା ଦେଉନାହିଁ। ଦେଖନ୍ତୁ, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା, ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଏଥିରେ 4ଟି ଜିନିଷ ନୁହେଁ, ଏଥିରେ 5-6ଟି ଜିନିଷ ଲାଗୁଛି, କିନ୍ତୁ ସବୁ ଘରେ ଅଛି। ଘରୋଇ ଜିନିଷରେ ଆପଣମାନେ ଏ ରେସିପିଟି ବନେଇ ପାରିବେ ଆଉ ୟାକୁ ସ୍ନାକ୍ସରେ ଖାଇପାରିବେ। ସନ୍ଧ୍ୟାବେଳେ ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ସେତେବେଳେ ପାଟିରେ ପକାଇ ପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଆପଣ ପିଆଜ ଜଲ୍ଦି ହେବା ପାଇଁ ଟିକେ ଲୁଣ ଦେଇପାରିବେ, ମୁଁ ଟିକେ ଲୁଣ ଦେଇଥିଲି। ତ ଏବେ ଏଥିରେ ଆମେ ଚୁଡ଼ା ପକାଇଦେବା। ଦେଖନ୍ତୁ, ତେଲ ଏଥିରେ ବେଶୀ ଦେବେନି, ଚୁଡ଼ା ଅନୁସାରେ ତେଲ ଦେବ। ତେଲଟା ଚୁଡ଼ାରେ ଭେଦିବା ଦରକାର ନାହିଁ, କିନ୍ତୁ ଚୁଡ଼ାଟାକୁ ତେଲ ଟିକେ ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେବେ। ଦେଖନ୍ତୁ, ମୁଁ ଏବେ ଏଥିରେ ଚୁଡ଼ା ପକାଇ ଦେଇଛି ଆଉ ୟାକୁ ଭଲ ଭାବରେ ଭାଜି ନେଉଛି। ଜାଳ ଆମର ଭଲ ଭାବରେ ଜାଳିବେ ଆଉ ୟାକୁ ବାରମ୍ବାର ଭାଜିବେ, ନହେଲେ ଲାଗିଯିବ, ପୋଡ଼ିଯିବ। ଦେଖନ୍ତୁ, ଚୁଡ଼ା ସମ୍ପୂର୍ଣ୍ଣ ଭାବେ ହେଇସାରିଲା ପରେ ଶେଷରେ ଆମେ ଏଥିରେ କ'ଣ ଦେବା, ରେସିପିଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଚୁଡ଼ାର ରଙ୍ଗ ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଚୁଡ଼ା ହେଇ ଆସିଲାଣି। ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିଥାଏ। ଆପଣ ୟାକୁ ନିହାତି ଭାବେ ଥରେ ବନାନ୍ତୁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ବାରମ୍ବାର ଆକୁ ଚଟଉଥିବେ, ଯେମିତି ମୁଁ ଚଟଉଛି, ନହେଲେ ଚୁଡ଼ାଟା ପୋଡ଼ିଯିବ। ଆପଣମାନେ ନିହାତି ଭାବେ ଜାଣିଥିବେ ଚୁଡ଼ା ପୋଡ଼ିଯିବ, ତ ସେଥିପାଇଁ ୟାକୁ ବାରମ୍ବାର ଚଟେଇବାକୁ ହେବ। ଦେଖନ୍ତୁ, ଏବେ ଏଥିରେ ମୁଁ ଚିନି ଦେଇଛି, ଚିନି ଅଳ୍ପ ଦେଇଛି, ବେଶୀ ମିଠା ଲାଗିଲେ ଭଲ ଲାଗିବନି, ତ ଚିନି ଅଳ୍ପ ଟିକେ ଦେଇକି, ତ ଚୁଡ଼ା ଅନୁସାରେ ଚିନି ଦେବେ। ଟିକେ ମିଠା ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଚିନି ଦେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଚିନିଟା ପୋଡ଼ି ଯାଇଥାଏ ଜଲ୍ଦି, ତ ସେଥିପାଇଁ ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ପଡ଼ି ୟାକୁ ଚଟେଇବାକୁ ହେବ ଜଲ୍ଦି ଜଲ୍ଦି, ଯେମିତି ନ ପୋଡ଼ିଯାଏ। ଏବେ ଆମର ପ୍ରସ୍ତୁତି ହେଇଯାଇଛି ଚୁଡ଼ା ମିକ୍ସଚର୍। ନିହାତି ଭାବେ ଏଇ ଚୁଡ଼ା ଭୁଜିଆଟାକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବେ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ମୁଁ ଆରମ୍ଭରୁ କହୁଛି ଶେଷ ଯାଏଁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।